ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନବରଙ୍ଗପୁର ରାଇଘର ବ୍ଲକରେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ଦୁଗୁଲିପାରା ଗାଁ ନିକଟ ଏକ ଜଙ୍ଗଲରେ ମିଳିଛି ମୃତଦେହ। ଚାକୁଣ୍ଡା ଗଛରେ ଏହି ଦୁଇ ଜଣଙ୍କର ମୃତଦେହ ସନ୍ଦେହଜନକ ଭାବରେ ରହିଛି। ତେବେ ଏହି ଦୁଇ ଜଣ ପ୍ରେମୀ ଯୁଗଳ ହୋଇଥିବା ନେଇ ଜଣାପଡ଼ିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏମାନେ ଏଠାକୁ କିପରି ଆସିଲେ, ଏହା ହତ୍ୟା ନା ଆତ୍ମହତ୍ୟା, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଯୁବତୀ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ତେବେ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ପୋଲିସ କ'ଣ ସୂଚନା ଦେଉଛି?
ହଁ ଉଦିତ, ଆମେ ଯାହା ରାଇଘର ପୋଲିସ ସହିତ କଥା ହଉଥିଲୁ, ଯେହେତୁ ଏଟା ରାଇଘର ପଞ୍ଚାୟତର ଉପାନ୍ତ ଅଞ୍ଚଳ ମୋହନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଗଲିପାରା ଗ୍ରାମର ଘଟଣା, ଯୋଉଠିକି ପଡୋଶୀ ଗାଁର ଗୋଟେ ଝିଅ ସହିତ ଦୁଗଲିପାରା ଗ୍ରାମର ପୁଅର ଗୋଟେ ସେମାନେ ଗୋଟେ ସମ୍ପର୍କୀୟ ଭାଇ ଭଉଣୀ ବୋଲି ଯାହା ଆମ ପାଖରେ ପ୍ରାଥମିକ ସୂଚନା ମିଳିଛି, ଯୋଉଥିରେ ସାମାଜିକ ସ୍ୱୀକୃତି ନ ପାଇବା କାରଣରୁ ସେମାନେ ଏଭଳିଆ ଗୋଟେ ଚରମ ପଦକ୍ଷେପ ନେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଗ୍ରାମବାସୀ ମାନେ ଯେତେବେଳେ ଆଜି ସକାଳେ ଦେଖିବାକୁ ପାଇଲେ ଯେ ଗୋଟିଏ ଚାଖୁଣ୍ଡା ଗଛରେ, ଗ୍ରାମରୁ କିଛି ଦୂର ଗୋଟେ ପାହାଡ ନିକଟ ଗୋଟେ ଚାଖୁଣ୍ଡା ଗଛରେ ଦି ଜଣ ପ୍ରେମୀ ଯୁଗଳଙ୍କର ଯୋଉ ମୃତଦେହ ଝୁଲୁଥିବା, ଗୋଟିଏ ଓଢଣୀରେ ଦି ଜଣ ଯୋଉ ଝୁଲୁଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ରାଇଘର ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସେମାନେ ପରସ୍ପର ଗୋଟେ ସମ୍ପର୍କୀୟ ଭାଇ ଭଉଣୀ ଏବଂ ସେଇ ଯୋଉ ସାମାଜିକ ସ୍ୱୀକୃତି ନ ମିଳିବା ଭୟରେ ସେମାନେ ଏଭଳିଆ ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ତାଙ୍କର ଡେଡ ବଡିର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ପୋଲିସ ହତ୍ୟାର ଲାଇନଟାକୁ ମଧ୍ୟ ସେ ଖୋଲା ରଖିଥିବା ସେ ଯାହା କହୁଛନ୍ତି ଯେ ତଦନ୍ତ ଚାଲିଛି, ବର୍ତ୍ତମାନ କିଛି ଜଣା ପଡିନି।
ଓକେ, ତଦନ୍ତ ଚାଲିଛି, ଆଗକୁ ଜଣାପଡ଼ିବ କ'ଣ ହୋଇଥିଲା ମୃତ୍ୟୁର କାରଣ, ସେମାନଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ନା ହତ୍ୟା ଜନିତ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।